ଆସୁଛି ପାର୍ବଣ ଋତୁ। ବାରୁଣା ବାଲିଅନ୍ତା ଉପରେ ଅଧିଷ୍ଠିତ ଦେବୀ ମା ବାଲିହରଚଣ୍ଡୀଙ୍କ ପୀଠରେ ଷୋଳପୂଜା ନୀତି ଅନୁଷ୍ଠିତ ହୋଇଛି। ଷୋଳ ପୂଜାରେ ମାଙ୍କୁ ପ୍ରତ୍ୟେକ ଦିନ ସକାଳୁ ସନ୍ଧ୍ୟାରେ ବିଭିନ୍ନ ବେଶରେ ସୁସଜ୍ଜିତ କରାଯାଉଛି। ଏହି ବେଶ ଦେଖିବା ପାଇଁ ଅଞ୍ଚଳର ଭକ୍ତଙ୍କ ଭିଡ଼ ଜମିଛି। ପ୍ରତ୍ୟେକ ଦିନ ଭୋର 4ଟାରୁ ମନ୍ଦିର ଦ୍ୱାର ଖୋଲାଯିବା ପରେ ମଙ୍ଗଳ ଆଳତୀ, ଅବକାଶ, ମାଜଣା, ମଇଲମ ଓ ବଲ୍ଲଭ ଧୂପ କରାଯାଉଛି। ସନ୍ଧ୍ୟା ସମୟରେ ସନ୍ଧ୍ୟା ଆଳତୀ କରାଯିବା ସହ ସନ୍ଧ୍ୟା 5 ଘଣ୍ଟିକାରେ କ୍ଷୀରି, ଖେଚୁଡ଼ି, ଆମିଷ ଭୋଗ କରାଯାଏ। ରାତି 10ଟା ପରେ ପହଡ଼ ପକାଯାଏ। ଭକ୍ତ ଦେଇଥିବା ଛେଳି ବଳି ପଡ଼ିଥାଏ। ଆଉ କିଛି ସମୟର ଅପେକ୍ଷା, ମା ଦଶଭୁଜା କାଳୀ ଦୁର୍ଗା ଚଣ୍ଡୀ ରୂପରେ ଦର୍ଶନ ଦେବେ ଭକ୍ତମାନଙ୍କୁ। ଶୁଣନ୍ତୁ କ'ଣ କହୁଛନ୍ତି ପ୍ରସିଦ୍ଧ ମା ବାଲିହରଚଣ୍ଡୀଙ୍କ ପୂଜକ। ବ୍ରହ୍ମଗିରିରୁ ବାଦଲ ସୁଣ୍ଡରାଙ୍କ ରିପୋର୍ଟ, ଷ୍ଟେଟ୍ ନ୍ୟୁଜ୍ ଓଡ଼ିଆ।
ହଁ ଆଜ୍ଞା, ଟିକେ ପରିଚୟ ରଖିବେ।
ମୋ ନାଁ ନୀଳମଣି ସ୍ୱର। ମୁଁ ଏଇ ବାଲିହରଚଣ୍ଡୀ ମନ୍ଦିରର ସେବାୟତ ଏବଂ ପରିଚାଳନା କମିଟିର ସମ୍ପାଦକ ଅଛି। ବାଲିହରଚଣ୍ଡୀ ମନ୍ଦିର ପାରମ୍ପରିକ ଭାବରେ ଶାରଦୀୟ ଷୋଳ ପୂଜା ବର୍ତ୍ତମାନ ସହସ୍ରା କୁମ୍ଭ ଅଭିଷେକ ଠାରୁ ଏହା ଚାଲୁଅଛି। ଆଜିକୁ 9 ଦିନ 10 ଦିନ ହେବ ଯେଉଁ ଷୋଳ ପୂଜା ଚାଲିଛି, ଏଥିରେ ଚଣ୍ଡୀ ପାଠ କରିବା ପାଇଁ ସ୍ୱତନ୍ତ୍ର ମନ୍ଦିର ପୁରୋହିତ ବରଣ ହୋଇଛନ୍ତି ଏବଂ ସେ ସଂକଳ୍ପିତ କରି ଏଠାରେ ମଧ୍ୟ ଷୋଡ଼ଶ ଉପଚାର ପୂଜାବିଧି ଚାଲୁ ରଖିଛନ୍ତି। ମାଆଙ୍କ ମନ୍ଦିରର ସକାଳ ଭୋରୁ ଯେତେବେଳେ ମନ୍ଦିର ଖୋଲେ, ରାତି 4ଟାରୁ ମନ୍ଦିର ଖୋଲେ, ସେତେବେଳେ ମଙ୍ଗଳ ଆଳତୀ, ଅବକାଶ ଏସବୁ ସରିଗଲା ପରେ ଠାକୁରାଣୀ ବେଶ ହୁଅନ୍ତି ଏବଂ ସୂର୍ଯ୍ୟ ପୂଜା, ଦ୍ୱାରପାଳ ପୂଜା ଏବଂ ଚଣ୍ଡୀ ପାଠ ଏସବୁ ସରିଲା ପରେ ସକାଳ ଧୂପ ହୁଏ। ସକାଳ ଧୂପରେ ଯେଉଁ ବିଭିନ୍ନ ପ୍ରକାର ପିଠା, ମୋହନ ଭୋଗ, ଗଜାମୁଗ ଏସବୁ ପ୍ରକାର ତାକୁ ମଧ୍ୟ ଭୋଗ ଦିଆଯାଏ ଏବଂ ଦ୍ୱିପହର ସମୟରେ ଠାକୁରାଣୀଙ୍କୁ ଖେଚଡ଼ି, ଡାଲି ଏବଂ ମାଛ ବେସର କ୍ଷୀରି ଅର୍ପଣ କରାଯାଏ। ଏଇଭଳି ଭାବରେ ଦିନସାରା ପୂଜାର ପ୍ରତ୍ୟେକ ଦିନ ମାଆଙ୍କୁ ତିନିଥର ବେଶ କରାଯାଏ। ସକାଳେ ସକାଳ ଧୂପ ପୂର୍ବରୁ ଏବଂ ରାତିରେ ମଧ୍ୟ ମନ୍ଦିର ପରିକ୍ରମା, ତାଙ୍କର ବିଜୟ ବିଗ୍ରହଙ୍କୁ ମଧ୍ୟ ମନ୍ଦିର ପରିକ୍ରମା କରାଯାଏ। ଏବଂ ଏହି ପୂଜା କରିବା ପାଇଁ ଆମର ଯେଉଁମାନେ ପୁରୋହିତ ବରଣ କରିଛନ୍ତି ଏବଂ ଯେଉଁମାନେ ଏଠି ପାଳିଆ ସେବାୟତ ରହୁଛନ୍ତି, ସେମାନେ ସମସ୍ତେ ସଂକଳ୍ପିତ ଭାବରେ ଏହି ପୂଜାକୁ ଆଗେଇ ନେଇଛନ୍ତି। ପହଡ଼ ରାତି 12ଟା ପାଖାପାଖି ହେଇଯାଉଛି, କିନ୍ତୁ ମହାଅଷ୍ଟମୀ ଦିନ ତ ରାତି ପାହିଯିବ। ତେଣୁ ସେଦିନ ନିଶ୍ଚିତ ଭାବରେ ଯେ ମନ୍ଦିର ଯେଉଁ ଆମର ପରମ୍ପରା, ଯେଉଁ ଜଗନ୍ନାଥ ମନ୍ଦିର ପରମ୍ପରା ଅନୁଯାୟୀ ସିଏ କେଉଁ ଯୁଗରୁ ସେମାନେ ଦେଉଛନ୍ତି ଯେ ଟେମ୍ପଲ୍ ଅଫିସ୍ ବର୍ତ୍ତମାନ ଦୁଇଟା ବଳି ସେ ଦେଉଛି ଏବଂ ଆମ ଷ୍ଟେଟ୍ରୁ, ଆମ ବାଲିହରଚଣ୍ଡୀ ଠାକୁରାଣୀଙ୍କ ଷ୍ଟେଟ୍ରୁ ତିନୋଟି, ଏମିତି ପାଞ୍ଚଟି ବୋଦା ବଳି ଦିଆଯାଉଛି। ସେଦିନ ରାତି ପାହିଯିବ ଏଇସବୁ ସବୁ ସମୟ ହେଲା ବେଳକୁ। ତେଣୁ ଚନ୍ଦନ କିଳା ଏବଂ ମାହାର୍ଦ, ଯେଉଁ ଠାକୁର ଜଗନ୍ନାଥଙ୍କର ଯେଉଁ ମାହାର୍ଦ ପାଟ, ସେ ଖଣ୍ଡୁଆ, ସେକୁ ମଧ୍ୟ ମନ୍ଦିର ତରଫରୁ ଆସୁଛି। ଏସବୁ ପରମ୍ପରା ଚାଲିକି ରହିଛି।